ପିଲାମାନେ, ଆପଣ କମେଣ୍ଟ କରିଥିଲେ ଯେ କି ତୃତୀୟ ଶ୍ରେଣୀର ଗଣିତର ବି କୋଶ୍ଚିନ୍ ଆଣନ୍ତୁ ଆମ ପାଖକୁ। ତ ଫାଇନାଲି ଆମେ ଗଣିତର କୋଶ୍ଚିନ୍ ନେଇ ଆସିଛୁ ଗତକାଲି ଥିବାର। ପ୍ରଥମେ ଏଠି ଶୂନ୍ୟସ୍ଥାନ ପୂରଣ କରିବ। ଶିକ୍ଷାର୍ଥୀର ନାମ, ଶିକ୍ଷାର୍ଥୀଙ୍କ ନାମ, ଏ ତୁମ ନାଁ ଲେଖିଦେବ। ରୋଲ୍ ନମ୍ବର, କେତେ number roll, class roll number ଲେଖିବ ଆଉ ତାରିଖ ଲେଖିବ। ତାରିଖ ଲେଖିବ 16/3/2024 ହେଲା। ବିଦ୍ୟାଳୟର ନାମ, ଯେଉଁ ବିଦ୍ୟାଳୟରେ ପଢ଼ୁଛ ତାର ନାଁ ଲେଖିବ। ବ୍ଲକର ନାଁ, କେଉଁ ବ୍ଲକରୁ ଆସିଛ ସେ ବ୍ଲକର ନାଁ ଲେଖିବ। ଜିଲ୍ଲାର ନାଁ ଲେଖିବ। ହେଲା। ସମୟ ନେବ ଘଣ୍ଟେ 30 ମିନିଟ୍। ଚାଲନ୍ତୁ ଯିବା, ପ୍ରଥମ କୋଶ୍ଚିନ୍ କ'ଣ ପଡ଼ିଛି ଏଠି? କହିଛି କ'ଣ, ପ୍ରତି ପ୍ରଶ୍ନ ପାଇଁ ମୂଲ୍ୟାଙ୍କ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଦିଆଯାଇଛି। 1 ନମ୍ବର କୋଶ୍ଚିନ୍ର ଏଇଠି ଦିଆଯାଇଛି, 1 ମାର୍କିଆ ରହୁଛି। 10ଟା କୋଶ୍ଚିନ୍ ଅଛି, 1 ମାର୍କିଆ। ଏଟା ଯଦି ଠିକ୍ କରିବ, 1 ମାର୍କ ପାଇବ। ଚାଲ ଯିବା, ଡେରି ନକରି କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବରରେ ଅଛି, 15ରୁ 3କୁ କ୍ରମିକ ଭାବରେ ଡ୍ୟାସ୍ ଥର ବିୟୋଗ କରିହେବ। 15ରୁ 3କୁ କ୍ରମିକ ଭାବରେ 5 ଥର, ଏଇଠି ଲେଖିବ 5 ଥର ବିୟୋଗ କରିହେବ। 2 ନମ୍ବରରେ ଅଛି, 7 ଗୁଣନ 4 28, ତେବେ 28 ହରଣ 4 କେତେ? 7। 7 ଲେଖିଦେବ। 3 ନମ୍ବରରେ ଅଛି, 988 ସେମି ଡ୍ୟାସ୍ ମିମି ଡ୍ୟାସ୍ ସେମି। ଆମେ ଜାଣିଛ ଗୋଟିଏ ମିଟର ଯେ 100 ସେଣ୍ଟିମିଟର ହେଲା। 988 ଯେ କେତେ ହେବ? ଏଇଠି ଲେଖିବ 9 ମିଟର 88 ସେଣ୍ଟିମିଟର ହେଲା। 4 ନମ୍ବରରେ 1 କିଲୋଗ୍ରାମ ଡ୍ୟାସ୍ ଗ୍ରାମ କେତେ କହିଲ? 1 କିଲୋଗ୍ରାମ 1000 ଗ୍ରାମ, ଏକରେ ତିନିଟା ଶୂନ ଦେଇଦେବ। 5 ନମ୍ବରରେ ଅଛି, ଲିଟରକୁ ସଂକ୍ଷେପରେ ଲି ଲେଖାଯାଏ, ସେହିପରି ମିଲିଲିଟରକୁ ସଂକ୍ଷେପରେ କ'ଣ ଲେଖିବ? ମିଲିଲିଟରକୁ ଲେଖିବ, ଏଇଠି ଲେଖିବ ମି ଡଟ୍ ଲି ହେଲା, ପୁଣି ଡଟ୍ ଦେବ। 6 ନମ୍ବର ଅଛି, ମାସର ଦ୍ୱିତୀୟ ସୋମବାର 9 ତାରିଖ ହେଲେ ତୃତୀୟ ସୋମବାର ଡ୍ୟାସ୍ ତାରିଖ ହେବ। ତୃତୀୟ ସୋମବାର 16 ତାରିଖ ପଡ଼ିବ ହେଲା, 16 ଲେଖିବ। 9 ତାରିଖ ହେଲେ 16 ହେବ ହେଲା। 7 ଦିନରେ ଥରେ ହେଉଛି ନା, 9ରେ 7 ମିଶାଇ ଦେବ, 9 7 16। 5 ନମ୍ବର, 50 ଟଙ୍କା ବଦଳରେ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍ ମିଳିବ। 50 ଟଙ୍କା ବଦଳରେ 5ଟି 10 ଟଙ୍କିଆ ନୋଟ୍ ମିଳିବ। 8 ନମ୍ବର କ'ଣ ଦେଇଛି? 8 ନମ୍ବର ଦେଇଛି, 2ଟି 20 ଟଙ୍କିଆ ନୋଟ୍ ଓ 1ଟି 10 ଟଙ୍କିଆ ନୋଟ୍ ମିଶି ଡ୍ୟାସ୍ ଟଙ୍କା ହେବ। କେତେ ଟଙ୍କା ହେବ? 2ଟି 20 ଟଙ୍କିଆ ମାନେ 40 ଟଙ୍କା, ଗୋଟିଏ 10 ଟଙ୍କିଆ ମାନେ 10 ଟଙ୍କା। 40 10 କେତେ ହେବ? 40ରେ 10 ମିଶାଇଲେ 50 ହେବ, 50 ଟଙ୍କା ହେବ। 9 ନମ୍ବର କ'ଣ ଦେଇଛି? ଚିତ୍ରରେ ପ୍ରଦର୍ଶିତ ଘଣ୍ଟାରେ କେଉଁ ସମୟ ସୂଚାଉଛି? କେତେଟା ବାଜିଛି ଏଠି? କେତେଟା ବାଜିଛି ପିଲା? ଏ 12ଟା 15 ହେଇଛି। ଏଠି ଲେଖିବ 12ଟା 15 ହେଲା। 9 ସରିଗଲା। 10 ନମ୍ବର। 10 ନମ୍ବର କ'ଣ ଦେଇଛି? ଖାଲି ଘର ପୂରଣ କର। ଗୋଟିଏ ବଲ୍ ପାଇଁ ଗୋଟିଏ ଟାଲି ଚିହ୍ନ, ମାନେ ଗୋଟେ ଗାର ଦିଆଯିବ। ଗୋଟିଏ, ଏଇଠି କେତେଟା ବଲ୍ ଅଛି? ଚାରିଟା ବଲ୍। ଗୋଟିଏ, ଦୁଇଟା, ତିନିଟା, ଚାରିଟା ବଲ୍ ଅଛି। 1, 2, 3, 4, ଚାରିଟା ଗାର ଦେଇଦେବ, ସରିଲା। 11 ନମ୍ବର ଅଛି, 4 ଦ୍ୱାରା ଭାଗ ହେଉଥିବା ଦୁଇଟି ସଂଖ୍ୟା ଲେଖ। 4 ଦ୍ୱାରା ଭାଗ ହେଉଥିବା ଦୁଇଟି ସଂଖ୍ୟା କହିଲେ ଚାରିକ ପଣିଖା ଡାକିଦେବ। 4 ଦୁନେ 8, 8 ବି ହେବ, 4 ତିରି 12 ବି ହେବ, 4 ଚଉ 16 ବି ହେବ ହେଲା, 4 ପଞ୍ଚା 20 ବି ହେବ। ଦୁଇଟି କହିଛି, ଯେକୌଣସି ଦୁଇଟା ଲେଖିଦେବ ହେଲା। 12 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? 12 ନମ୍ବର ଅଛି, ଗୋଟିଏ ମାସର 7 ତାରିଖ 17 ତାରିଖ ପର୍ଯ୍ୟନ୍ତ କେତେ ଦିନ, କେତେ ଦିନ ହେବ? 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ହେବ ହେଲା। 7ରୁ 17ରୁ 7 ମାଇନସ୍ କରିଦେବ। ମାଇନସ୍ କରିଦେଲେ କେତେ ହେବ? 10 ହେବ। ଏଠି 10 ଲେଖିଦେବ। ଯେତିକି ପଚାରିଦେବ ସେତିକି ସେଟା ମାଇନସ୍ କରିବ ହେଲା, ଫେଡ଼ିଦେବ। ଫେଡ଼ିଦେଲା ପରେ ଯେତିକି ହେବ ଲେଖିବ। 13 ନମ୍ବରରେ କ'ଣ ଅଛି? ଏହି ମାସର କେଉଁ କେଉଁ ତାରିଖ ରବିବାର ପଡ଼ିଅଛି। କେଉଁ କେଉଁ ମାସ? 1 ତାରିଖ, 8 ତାରିଖ ହେଲା, ରବିବାର 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ। ଏହିପରି ଭାବରେ ଲେଖିଦେବ। କ୍ୟାଲେଣ୍ଡର ଦେଖିବ, କ୍ୟାଲେଣ୍ଡରରେ ଏମିତି ହିଁ ଥିବ ସବୁବେଳେ, ଏଇଭଳି ପଡ଼ିବ। ରବିବାର ଦେଇଛି, ରବିବାର ସିଧା ଅଛି ମାନେ ସେଇ ତାରିଖ ରବିବାର ପଡ଼ିବ। 13 ନମ୍ବର ସରିଲା, 14 ନମ୍ବର ଯିବା। ଜିନିଷ ଗୁଡ଼ିକର ମୂଲ୍ୟ ଚିତ୍ରରେ ତଳେ ଦିଆଯାଇଛି, ଏହି ଅନୁସାରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ହେଲା, ବହିଟିର ଦାମ କେତେ? 15 ଟଙ୍କା। ପେନ୍ 7 ଟଙ୍କା, ଆଉ ଗୋଟେ ପେନ୍ 4 ଟଙ୍କା, ଆଉ ସ୍କେଲଟା 11 ଟଙ୍କା। କ'ଣ ଏଇଠି କହିଛି? କୋଶ୍ଚିନ୍ କ'ଣ କହିଛି? ଗୋଟିଏ ବହି ଓ ଗୋଟିଏ କଲମର ଦାମ ମିଶି କେତେ? ଗୋଟେ ବହିର ଦାମ 15 ଟଙ୍କା, ଗୋଟେ କଲମର ଦାମ କେତେ? 7 ଟଙ୍କା। ତାହେଲେ 15ରେ 7 ମିଶେଇଲେ କେତେ? 15ରେ ଯଦି ଆମେ 7କୁ ମିଶେଇବା, ତାହେଲେ 15 7 କେତେ ହେବ? 7 5 12, 2 ରଖିଲା 1, 1 1 2, 22। ଆନ୍ସର୍ ହେବ, କର ଆନ୍ସର୍ ହେବ 22। ହେଲା, ପରେ ଅଛି ସ୍କେଲର ଦାମ ପେନସିଲର ଦାମ ଠାରୁ କେତେ ଅଧିକ? ସ୍କେଲ ଦାମ କେତେ? 11 ଟଙ୍କା। ପେନସିଲର ଦାମ କେତେ? 4 ଟଙ୍କା। କେତେ ଅଧିକ? ତାହେଲେ ଆମେ କ'ଣ କରିବା? 11 ମାଇନସ୍ 4, 11ରୁ 4 ଗଲେ କେତେ ହେବ? 11ରୁ 4 ଗଲେ ଆମର ହେବ 7। ହେଲା, 7 ଟଙ୍କା। ବୁଝିହେଲା? 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର ଅଛି, ଏ ଘରଟି ଦେଖୁଛ, ଏ ଘର ଦେଖୁଛ, ଏ ଘର ଦୂରତା କେତେ? 449 ମିଟର 40 ସେଣ୍ଟିମିଟର। ହେଲା, ତୁମ ଘରୁ ଡାକ୍ତରଖାନାର ଦୂରତା 449 ମିଟର 40 ସେଣ୍ଟିମିଟର। ତୁମେ ଡାକ୍ତରଖାନା ଯାଇ ଘରକୁ ଫେରି ଆସିଲେ ମୋଟ କେତେ ରାସ୍ତା ଅତିକ୍ରମ କରିବ? ହେଲା, ଏଠି କ'ଣ ଦେଇଛି, ଏଠି ବୁଝିବା ପାଇଁ ପଡ଼ିବ। ହେଲା, ତ ତମେ ଏଠି ଫାଷ୍ଟ କ'ଣ ହେବ? ଏଠୁ ଯିବ, ପୁଣି ଆଉ ଥରେ ଆସିବ। କେତେ ସମୟ ହେଲା? ଦୁଇଥର ଗଲ, ତ ଏଇଟାକୁ ଦୁଇଥର ମିଶେଇ ଦେବ। ଏଟାକୁ ଦୁଇଥର ମିଶେଇଲେ କେତେ ହେବ? 4 4 9 40 ମିଟରକୁ ପୁଣି 4 4 9 ମିଟର 40 ସେଣ୍ଟିମିଟର। ହେଲା, ୟାକୁ ମିଶେଇବ, 0କୁ 0, 4 4 8, ତାପରେ 9 9 18, 8 ରଖିଲା 1, 4 4 8 1 9, 4 4 8, 898, 898 ମିଟର 80 ସେଣ୍ଟିମିଟର। ହେଲା, ଏହିପରି ଭାବରେ ଆନ୍ସର୍ ଲେଖିଦେବ, ଦୁଇଥର ମିଶେଇକି ଲେଖିଦେବ। 16 ନମ୍ବରରେ ଅଛି, ସୋନୁ ତେଲ କିଣିଲା 2 ଲିଟର 300 ମିଲିଲିଟର। ଏଇଟା 5 ମାର୍କିଆ ଅଛି। ହେଲା, ସମଲା ତେଲ କିଣିଲା 4 ଲିଟର 500 ମିଲିଲିଟର। ତ ଏଠି ସୋନୁ ତେଲକୁ ସଲମାର ତେଲ ମିଶେଇ କରି ଲେଖ। ଏଠି ମିଶେଇ ଦେବା। ଏଠି ଶୂନକୁ ଶୂନ ଆସିଲା, ଶୂନ ହେଲା। ପୁଣି ଏ ଶୂନ ଏ ଶୂନ ମିଶିଲେ ଶୂନ ହେବ। 5ରେ 3 ମିଶିଲେ 8 ହେବ। ଏଟା କ'ଣ? ମିଲିଲିଟର। ତାପରେ ଲିଟର ମିଶେଇବା। ଲିଟର ଏଠି କେତେ? 2ରେ 4 ମିଶିଲେ 4 2 6, 6 ଲିଟର, 6 ଲିଟର 800 ମିଲିଲିଟର। ହେଲା, 17 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଖେଳନାର ଦାମ 60 ଟଙ୍କା 80 ପଇସା। ତୁମ ପାଖରେ 45 ଟଙ୍କା ଅଛି। ଆଉ କେତେ ଟଙ୍କା ହେଲେ ତୁମ ଖେଳନାଟି କିଣିପାରିବ? ଦାମ ହେଉଛି 45 ଟଙ୍କା। ଗୋଟିଏ ଖେଳନାର ଦାମ ହେଉଛି 60 ଟଙ୍କା 80 ପଇସା। ତୁମ ପାଖରେ 45 ଟଙ୍କା ଅଛି। 60ରୁ 45 ଫେଡ଼ିଦେବ। 60ରୁ 45 ଫେଡ଼ିଦେଲେ ଏ 80 କି 80 ରହିଲା, 45, 10ରୁ 5 ଗଲେ 5, ଏଠି 5ରୁ 4 ଗଲେ 1, 15 ଟଙ୍କା 80 ପଇସା। ହେଲା, ତୁମ ପାଖରେ 45 ଟଙ୍କା ଅଛି, ତେବେ ଆଉ କେତେ ଟଙ୍କା ହେଲେ ତୁମ ଖେଳନାଟି, 15 ଟଙ୍କା 80 ପଇସା ହେଲେ ତୁମେ ଖେଳନାଟି କିଣିପାରିବ। ହେଲା, 18 ନମ୍ବର କ୍ୱେଶ୍ଚିନ୍ ଯିବା। 18 ନମ୍ବର ଅଛି, ତୁମ ଅଞ୍ଚଳରେ ଗୋଟିଏ ଦିନରେ ସକାଳେ 2 ଘଣ୍ଟା 15 ମିନିଟ୍ ଓ ରାତିରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହୁଏ। ଦିନକୁ କେତେ ସମୟ ବିଦ୍ୟୁତ କାଟ ହେବ?
ଏଇଟାରେ 2 ଘଣ୍ଟା 15 ମିନିଟରେ ବିୟୋଗ କରିବ 1 ଘଣ୍ଟା 10 ମିନିଟ୍। ହେଲା, ଏଠି କଲେ ବିୟୋଗ କଲେ ଏଠି 5କୁ 5 ରହିଲା, ଆଉ ତ କିଛି ନାହିଁ। 2ରୁ 1 ଗଲେ 1, 1 ଘଣ୍ଟା 5 ମିନିଟ୍। ତୁମ ଅଞ୍ଚଳରେ ଗୋଟିଏ ଦିନ ସକାଳେ 2 ଘଣ୍ଟା କଟିଲା ଆଉ ରାତିରେ 1 ଘଣ୍ଟା ବସିଲା, ଆକୁ ମିଶେଇ ଦେବ। 2 ଘଣ୍ଟାକୁ ଘଣ୍ଟେ ମିଶେଇ ଦେବ, ମିଶେଇ ଦେଲେ ଯେତିକି ହେବ ସେତିକି ଲେଖିବ। ହେଲା, ତ ପ୍ରଥମେ କ'ଣ କରିବ, ଏଠି ଭୁଲ ହେଇଥିଲା, ଆଉ ଥରେ କହିଦେଉଛି। 18 ନମ୍ବର ଅଛି, ତୁମ ଅଞ୍ଚଳରେ ଗୋଟିଏ ଦିନରେ ସକାଳେ 2 ଘଣ୍ଟା 15 ମିନିଟ୍, ରାତିରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହୁଏ। ଦିନକୁ ମୋଟ କେତେ ସମୟ ବିଦ୍ୟୁତ କାଟ ହୁଏ? କେତେ ସମୟ ହେବ? ଏଠି ମିଶେଇ ଦେବ। ହେଲା, 2 ଘଣ୍ଟାରେ 1 ଘଣ୍ଟା 10 ମିନିଟ୍ ମିଶେଇ ଦେବ। 1 ଘଣ୍ଟା 10 ମିନିଟ୍ ମିଶେଇ ଦେଲେ ଆମେ ହେବ, ଏଠି ହେବ 1 1 2 25, ଇଏ ହେଉଛି 3। ହେଲା, 3 ଘଣ୍ଟା 25 ମିନିଟ୍। 19 ନମ୍ବର କ୍ୱେଶ୍ଚିନ୍, 19ରେ ଅଛି, ଏଇ ଚିତ୍ର ଦେଖୁଛ ନା? ଚିତ୍ର ଦେଖୁଛ, ଉପରେ ଦିଆଯାଇଥିବା ଚିତ୍ରକୁ ଦେଖି ସାରଣୀରେ ଟାଲି ଚିହ୍ନ ଦିଅ। ଆମ୍ବ, ଆମ୍ବ କେତେଟା ଅଛି? ଆମ୍ବ 3ଟା ଅଛି, 3ଟା ଲେଖା ହେଲା। ଓସ୍ତ କେତେଟା ଅଛି? 4ଟା ଅଛି, ଏଠି ଆମେ 4 ଲେଖିବା। ପଦ୍ମପତ୍ର 3ଟା ଅଛି, 3 ଲେଖିବା। ହେଲା, ଆମ ସରିଗଲା। ଏଟାକୁ ଥରେ ଦୁଇଥର ପଢ଼ିଦେବ। ହେଲା, ପଢ଼ିଦେଇକି ଯିବ ଏକ୍ଜାମରେ, ଭଲ ଆନ୍ସର୍ କରିବ। ଆନ୍ସର୍ କରିକି ଆସି ମୋତେ କମେଣ୍ଟ କରିବ କେମିତି ଲାଗିଲା ଭିଡ଼ିଓଟି। ହେଲା, କମେଣ୍ଟ କରିବ କେମିତି ଲାଗିଲା। ଯେ ନୂଆ ଥିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଆଉ ସବସ୍କ୍ରାଇବ୍ ବି କରିଦେବ। ଧନ୍ୟବାଦ।